ये क्या हो रहा है? ये क्या हो रहा है?
ହଁ, ସକାଳୁ ସକାଳୁ ମୁଡ୍ ଅଫ୍ କରିକରି।
ମୁଡ୍ ମୁଇଁ କାଁ କରି ଅଫ୍ କରମି ହୋ ତମର?
ହଁ ବାବୁ।
ହଁ, ତମର ମୁଡ୍ ଫେର ମୁଇଁ ଅଫ୍ କରମି? ଅନ୍ କରିଦିଅ।
ହେନ୍ତା କଥା ମାନେ କହେସନ୍।
ହଁ, ମୁଡ୍ ଅଫ୍ ହେଲା ବେଲେ ଅନ୍ କରବ ନାଇଁ?
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ମାଇଣ୍ଡ ଟିକେ ଫ୍ରେଶ୍ ନୁହେଁ, ସତ୍ କଥା। ସକାଳୁ ନାସ୍ତା ବି ସରିଗଲାନ। ବନେଇଥିଲି ଇଟଲି ସାମ୍ବର ଆଉ କାଣା ଗା ସାମ୍ବର ଇନୁ ବନେଇଛେଁ। ବନାଲା ବେଲେ ଏତେ ବିଜି କାଣା କହେମି ପୁରା ନାଇଁ କହୁନା। ସକାଳୁ ସକାଳୁ ଧଡ଼ ଧଡ଼ ଥିସି ଏକା। ସେଥି ମୋର୍ ଛୁଆକେ ଯଦି ଭୋକ କରିଥିବା ବେଲେ ମୋର୍ ମୁଡ୍ ଆହୁରି ଟେନସନ୍। ଆଉ ବାଟିଥିଲି ଟମାଟୋ ଚଟନି। ଦେଖିଦିଅ ଇନୁ ତୁମେ ଦେଖିଦିଅ, ମୁଇଁ ଏଇଟା କାଢ଼ିଦିଅ। ଉଲି ହେଇଥିବା, ଉଲି ହେଇଥିବା ନା।
କାଣା ଅଛି?
ସାମ୍ବର ବନେଇଥିଲି।
ସମ୍ବର ମିର୍ଗ ହେନ୍ତାଟା ମାନେ ବନାବ ଯେ।
କେନ୍ତା ଲାଗୁଥିଲା କହ?
ନାଇଁ, ଭଲ ହେଇଥିଲା, ସମ୍ବର ଲେଖା ଲାଗୁଥିଲା।
ହିଙ୍ଗୁ ପକେଇଥିଲି, ସାମ୍ବର ମସଲା ସବୁ ପ୍ରକାର, ବହୁତ ବଢ଼ିଆ ହେଇଥିଲା। ମୁଇଁ ନାଇଁ ଖାଇ, ଆଜି ଶନିବାର ନା ମା ହେଲା ହେଲା, ହୋଟେଲନୁ ବେଷ୍ଟ ଲାଗୁଥିଲା।
ହୋଟେଲରୁ ତ ବେଷ୍ଟ ଲାଗୁଥିଲା, ସେ ଯାହା ବି ହଉ।
ଆଉ ମୁଇଁ ପୂଜା ପୂଜି କରି ସାରିଲି। ମୋର ସେ ଗଜା ମୁଗ ଟିକେ।
ହୋଟେଲରେ ଗୋଟେ ଜିନିଷର କମ୍ ଅଛି।
କାଣା?
ପ୍ୟାର କମ୍ ଥିସି, ବାକି ଇନେ ଆମର ପ୍ୟାର ଅଧିକା ଥିସି ହେଥିର୍ଲାଗି।
ହୋତା ଆଜ୍ଞା, ପୁରା ମୁଁ ବଢ଼ିଆ କଥାଟେ କହିଲି, ପିଆଜ ଇନ ଅଧିକା ଥିସି ବୋଲିକିରି ଆଉ ସାମ୍ବରଟା ବେଶୀ ଭଲ ଲାଗଲା ବୋଲି।
ଆଉ ସେନେ ପଇସା ଦେବାକେ ପଡ଼୍ସି, ହେଥିର୍ଲାଗି ଖରାପ ଲାଗ୍ସି ବି।
ଚାଲୁନ ବିସ୍କୁଟ। ଇ ମା, ହଁ, ହୋତା ଆଜ୍ଞା ଦେଖିଲେ ପଇସା ଲାଗ୍ସି ସେନୁ ତ, ଇନୁ ବିନା ପଇସାରେ ପ୍ୟାର ମିଳି ଯାଏସି। ସେ ଯାହା ବି ହଉ, ବାବୁ କାଲି ପରଦିନ ଠାନୁ ରଡ଼ୁଥିଲା ସାମ୍ବର ଟିକେ କରାବ ବୋଲିକରି, ବେଲେ ପ୍ରାୟ ହ୍ୱାଇଟ୍ ଚଟନି ଆଉ ଆମର ଏଇଟା କରସି କେଁ ହେଥିର୍ଲାଗି ବୋଲିକରି ବୋଲେ ସାମ୍ବର ମସଲା ଟିକେ ବନେଇଦେଲି। ଯାଏସି ବିସ୍କୁଟ ଯୋଡ଼େ ଖାଇଦେମି, ବଟର ବିସ୍କୁଟ, ଆଉ ଚା ଟିକେ ପିମା। ଚା ବୋଲେ ଖାଲି ଲାଲି ଚା ବସିଛେ, ଏଇଟା ସର ଟିକେ ବୋଧେ ଅଛି ଯେ।
ମତେ ଟିକେ ଦବ ହଉ।
କାମ ସରେଇକରି ପଲେଇ ଆଇଲିନ ଏଇଟା ବାରି ଆଡ଼କେ। ବାରି ଆଡ଼କେ ବେଲେ ହେଲାନ 5 ମିନିଟ୍ ଆସ୍ବା। ବାକି ହୋତା ଆଜ୍ଞା ନାଇଁ ଜାନି କାଲିର ଲେଖେନ୍ ଫେନ୍ ହେଲେ ଗାଲି ଶୁଣମି ଯେ ବୁଆ। ସେନୁ ଯେନ୍ ସବୁ ରଖିଥିଲି ନିକେ ସେ ମୂର୍ଷାନୁ ଇ ମୂର୍ଷା ତକ୍ ପୁରା ଏଇଟା ସବୁ ଲାଇନ୍ କରିକି ରଖିଦେଲି। ବାଟେ ବାଟେ ଆନିକରି ହେଥିରେ ଧୀରେ ଧୀରେ କରି ନାଇଁ ଜାନବେ ବୋଲିକରି ହେନୁ ଆନିକି ରଖିଦେଇଛେ। କାଲି ତ ନିର୍ଧୁମ ଗାଲିଟେ ଖାଇଛେ। ସେ ବି କହେବାରଟା ଯାଏ ଯାଏ କାଁ ହେଲେ କହୁନ୍ ଥକି ପଡ଼୍ସି ହେତ୍କି ହେତ୍କି ଟିକେ ଏକଲା ଆଣିଲା ବେଲେ। ଇମାନେ ତ ନାଇଁ କରନ୍, ମୁଇଁ ହିଁ କର୍ମି ବେଲେ ମୁଇଁ କର୍ସି, ଥକି ପଡ଼୍ସି ବେଲେ ମତେ ଟିକେ ସଖୀ ଅଛେ ବୋଲିକିରି କହୁନ୍ ତ ହେଥିର୍ ଲାଗି ବୋଲିକିରି। ଇହାଚିନି ସେ କଲେ କଲେ କେନ୍ଥିଟା ଗୋଟେ ମିନି ବ୍ଲଗ୍ର ଏଡ଼ିଟିଂ କରୁଥିଲି ବେଲେ ନିକେ, ଆରେ ବୁଆ କଲେ କଲେ ଇଟା ନ ମୌକା ବୋଲିକରି ଧରି ତ ଆନଲି। ବାକି ଇନୁ ଫେର୍ ଯେତେବେଳେ ଦେଖିଦେବେନି ଏଇଟା ଫେର୍ କେତେବେଳେ ବୁହିଲ ବୋଲବେ ଲାଗବେ ଟିକେ। ଗୋଟେ ଖାଲି ଏଲୋଭେରା ଆନିକିରି ଇନୁ ଜଗେଇଦେଲି, ଯାହେଲେ ଉପରେ ଅଛେ ନା ବେଲେ ସବୁବେଲେ ଫେର୍ ଉପରକେ ଯାଇ ନାଇଁ ହୁଏ ବୋଲେ ତ ଇନକେ ଆନିଛେ। ଫେର୍ ଏଟା କେନ୍ତା ହେବା ବୋଇଲି ଇନକେ ଗୋଟେ ଆନିକି ଜଗେଇଦେଲି। ଦେଖମା ଧୀରେ ଧୀରେ କରି ଯତ୍ନାମା ନା। ଇନୁ ପୁରା ଲାଇନ୍ କରି କରି ଇଟା ହାତିନି ଜଗେଇଛେ ଆଣିକରି ଇନୁ ଇଟା ଅଧା କାଟିଦେମା, ରେଡ୍ କଲର୍ଟା କାଟିଦେମା ବେଲେ ଏଇଟା ଟିକେ କର ସାମାନ୍ୟ ଶୀତ ଅଛି ନା, ତ ଫେର୍ ହେନୁ ଜଗେଇଦେମା, ହେଇଯିବା। ପୁରା ଲାଇନ୍ କରି କରି ଇନୁ ଥୋଇ ଦେଇଛେ। ଏଇଟା ଦେଖୁନ୍, ପାଏନ୍ ପୁନା ଟିକେ ଇନୁ ଏକା ସାଙ୍ଗେ ପାଇପ୍ ବୁଲେଇ ଦେଲେ ହେଇଯିବା, ଆଉ କିଏ ଉପରକେ ଯିବାରେ ବୁଆ। ହେଇଗଲା ନା ମସ୍ତ।
କାଇଛି ଓରେ ଇନେ ରଖିଛ।
ଦେଖ ସେ ମୂର୍ଷାନୁ ଇ ମୂର୍ଷା ତ ପୁରା ବାଇଗଣ ବି ମସ୍ତ ହେଇଗଲା ଗା। ଦେଖ ନାଇଁ ହେନ୍ତା ନା କହବା।
ଭର୍ତ୍ତା ହବା କି?
ଦେଖ ଇନୁ ପାଏନ୍ ଟିକେ ଟିକେ ନାଇଁ ଦେମା ବେଲେ ହେବା କେଁ ତୁମେ କହ। ଗୋଟେ ଯାଇଥିଲି ହତେ ଆଜ୍ଞା ଯେ ପଲେଇ ଆସିଲେ ନା, ଆଉ ସବୁଦିନ ଲେଖେନ୍ ତାଙ୍କର ଅଭ୍ୟାସ ଗୀତ ଗାଇ ଗାଇ ଆସୁଛନ୍। କେଁ ଗୀତ ଗାଇଲ? ଜାଗ ମୋହନ ପ୍ୟାରେ ପରେ।
ଜାଗ ଜାଗ ଗାଜ।
ସନ୍ଧ୍ୟା ଟାଇମ୍ ଛକେ ଟିକେ କାମ ଅଛି ବେଲେ ଏକଲା ଏଟା ଚାଲି ଚାଲି ଯାଉଛେ, ଜଲ୍ଦି ପଲେଇ ଆସ୍ମା। ହେଇଗଲା ନା ସନ୍ଧ୍ୟା 7। ଆଉ କାଣା ଲାଗି ପଡ଼ିଛେ କରବାର୍ ଲାଗି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ବିନା ସେୟାର କରିକିରି ଭଲ୍ ନାଇଁ ଲାଗେ, ସବୁ ଜିନିଷ୍ ସେୟାର କରସି। ତ ଆଜି ହେନ୍ତା ଜିନିଷଟେ ବନାବାର୍ ଲାଗି ଲାଗି ପଡ଼ିଛେ, ଯେନ୍ଟାକି ବାବୁ ବହୁତ ଦିନ କହୁଥିଲା, ଆମର ପ୍ରତୀକ ନାଇଁ କରିପାରତି। ଆଉ ଯେତ୍କି ଜିନିଷ୍ ଘରେ ଆଭେଲେବୁଲ୍ ଅଛେ ସେତ୍କିକେ ନେଇକିନା ମୁଇଁ ବନାମି। ତ ଚାଲୁନ୍, କାଣା ବନଉଛେଁ କହୁଛେ ନା, ସିଂହଡା ଚାଉମିନ। ସିଂହଡା ଚାଉମିନ ବୋଲି ବହୁତ ଦିନ କହୁଥିଲା। ଆଉ ଯେନ୍ତାକିରି ଆମେ କରସୁଁ ଆଲୁରେ ସିଂହଡା ଦେଇକରି କରସୁଁ, ଚାଉମିନରେ ମୁଇଁ କେନ୍ତାକିରି ବନାମି ସିଂହଡା ଚାଉମିନ। ଚାଲୁନ୍, କାଣା କାଣା ତାର୍ ଲାଗି ମୁଇଁ ବାହାର କରିଛେ ସେଟା ବି ପହଲା ଦେଖିନେମା। ତାର୍ ଲାଗି ମୁଇଁ ବାହାର କରିଛେଁ ଦେଖୁନ୍ ମଇଦା, ଆଉ ସିଙ୍ଗଡ଼ା ବନାମା ନା ହେଥିର୍ଲାଗି ବୋଲିକିରି, ଆଉ କଲା ଜିରା, ଏଇଟା ଟିକେ ରିଫାଇନ୍ ତେଲ। ଆଉ ସିଙ୍ଗଡ଼ା ଚାଉମିନ ଯେହେତୁ ଏ ମୁଇଁ ଦେଖୁନ୍ ପତଲା ପତଲା ବାରିକ ଯେନ୍ ଷ୍ଟଫିଂରେ ଦେମା ନା, ତ ପତଲା ପତଲା ହିଁ ଦରକାର। ତ ପତଲା ପତଲା ଆମେ ନୁଡଲ୍ସ ଯେନ୍ଟା ଚାଉମିନ ଅଣେଇଛେଁ।
ଆଉ ଚାଉମିନ ଲାଗି ଚାଉମିନ ମସଲା, ଆଉ ଏଇଟା ଚିଲି ସସ୍, ଟମାଟୋ ସସ୍ ପାଉଚରଟା ବି ଧରି ଆଣିଛେ। ଆଉ ଏଇଟା ଯଦି କହିବେ ମାନେ ପନିପରିବା ହେନ୍ତା କିଛି ନେଇ, ଯେହେତୁ ପୁରା ସାଙ୍ଗେ ସାଙ୍ଗେ ମୋତେ ହେତ୍କି ଦିନ କହିଲି ନା ନାଇଁ କରବାର୍ ବଏଲା କିନି, ଯେନ୍ଟା ଆଭେଲେବୁଲ୍ ଅଛେ ସେନ୍ଟା ଦେଇଛେ। ଆଉ ହେନ୍ତା କରି ନେଇକେ ପ୍ରତୀକ ପ୍ରାୟ ବି ହେନ୍ତା ଭେଜିଟେବୁଲ୍ ଇଆଡ଼ୁ ସିଆଡ଼ୁ ନେଇଖେ ବେଲେ ଧନିଆ ପତର, ଉଲି ଆଉ ଟମାଟୋ ଦେଇଛେ, କଞ୍ଚା ମିର୍ଚା ଟିକେ ଦେଇଛେ। ଯଦି ପାରବେ ବେଲେ ସେଠି ଗାଜର, ସିମଲା ମିର୍ଚ, ମାନେ ବନ୍ଧାକୋବି ପୁରା ଏକଦମ ବାରିକ ପତଲା ପତଲା କରି କାଟିକରି ଦେଇପାରିବେ। ତ ଚାଲୁନ୍, ପହଲା ମଇଦାକେ ଚିଟକି କରି ଢାପିଦେମା ଆଉ ଲାଗି ପଡ଼ମା ଚାଉମିନ ବନାବା। ଚାଲ, ଏଇଟା ଦେଖୁନ୍, ମଇଦା ମୁଇଁ ନେଇଛେ, ଏଡ଼େଟେ ଗିନା ହେବା, ଗିନାଥି ମଇଦା ହେନ୍ତା ହିସାବରେ ନେଇଛେ। ଆପଣମାନଙ୍କୁ ଯେତ୍କି ଦରକାର ସେନ୍ତା ହିସାବରେ ନେବେ। ଆଉ ଏଇଟା କଲା ଜିରା, କଲା ଜିରାକେ ଏନ୍ତା ବି ପକେଇ ପାରନ୍ ଟିକେ। ହଁ, ଏଥି ଜୁଆଣି ବି ପକେଇ ପାରନ୍, ଠିକ୍ ଅଛି। ତ ମୁଇଁ ଦେଇଦେଲି କଳା ଜିରା ଟିକେ ଆଉ ଦେଇଦେମା। ବେଶୀ ବି ତେଲ ନେଇ ଦିଏ, ମମ୍ ଲାଗି ଯେନ୍ତା ଯେତ୍କି ଦରକାର ହେତ୍କି। 2ରୁ 3 ଚାମଚ ଦେଇଦେଉଛେ, 4 ଚାମଚ ଦେଇଦେମି, ହାଫ୍ ହାଫ୍ କରି ଦେଇଦେଇଛେ। ତ ଏଇଟାକେ ଭଲ୍ କରି ମିକ୍ସ କର୍ମା। ମିର୍ଚା ଗୁଣ୍ଡ ବି ଟିକେ ଧରିଛେ ଆମର, ଇ ତ ଜାଣିଛନ୍ ମିର୍ଚା ଟିକେ ଖାଏସି। ଆଉ ଏଇଟାକେ ଭଲ୍ କରି ଟିକେ ଗୁଲାମା। ଗୁଲାମା ବେଲେ ପୁରା ଯେନ୍ତା କରି ମିକ୍ସ ହେଇପାରବା, ମାନେ ସବୁ ମଇଦାରେ ତେଲ ଟିକେ ଯେନ୍ତା ଲାଗିପାରବା। ସସ୍ ମାନେ ଦେବେ, ଆଉ ସୋୟା ସସ୍ ଅଛି ବେଲେ ସୋୟା ସସ୍ ବି ଦେବେ। ଯଦି ପାରୁଛନ୍ ବେଲେ ଭିନେଗାର ଯଦି ଅଛି, ଟିକେ ଖଟାଳିଆ ଖଟାଳିଆ ଅଂଶ ରହିସି କି ନି, ଭିନେଗାର ଥିଲେ ଦେବେ, ନହେଲେ ସ୍କିପ୍ କରିଦେବେ। ମୁଇଁ ଦେଖୁନ୍ ନାଇଁ ଦେଇ, ଭିନେଗାର ଦେଇଛେ ନାଇଁ ଦେଇ, ଗାଜର ଥିଲା ନାଇଁ ନ, କୋବି ବି କିଛି ନାଇଁନ, ସାଙ୍ଗେ ସାଙ୍ଗେ କହିଲି ପରେ। ଦେଖୁନ୍, ଆଉ ଟିକେ ମୋତେ ତେଲ ଦରକାର, କାଁ ହେଲେ କହୁନ୍, ଏଇଟା ଆଉ ଟିକେ କର ମୁଠା ହେବା ଦରକାର ନି କେଁ? ତ ଆଉ ଟିକେ ଆମେ ଦେମା ତେଲ। ଯେନ୍ତା ମୁଠା ହଉଥିବା ହେତ୍କିରେ ତେଲ ଆମେ ଦେମା। ମୋତେ ଲାଗୁଛେ ଇହାଚିନି ପରଫେକ୍ଟ ହେଇଯିବା। ଧରଲେ ଯେନ୍ତା ପୁରା ମୁଠା ହଉଥିବା ହେନ୍ତା ହେଲେ ଯାକିକିନି ମାନେ ଜାଣିବେ ଯେ ଠିକ୍ ଆମେ ମମଟା ଦେଇଛୁଁ, ଠିକ୍ ତେଲ ଦେଇଛୁଁ। ତାରପରେ ଧୀରେ ଧୀରେ କରି ପାଣି ଦେମା। ଆଉ ଏଥି କାଣା ଦେମା କହୁନ୍? ଲୁଣ, ଯେନ୍ଟାକି ତାର ସ୍ୱାଦକେ। ବିନା ଲୁଣରେ କାଣା ଭଲ ଲାଗ୍ସି? ଲୁଣ ସେଇ ହିସାବରେ ଦେବେ ଯେନ୍ତା ଖାଏସନ୍। ଭଲ କରି ମସ୍କି ଦେମା ଟିକେ। ପପା ଆଜ୍ଞା ଯାଇଛନ୍ ଟିକେ ଗୋଟେ କାମରେ। ବାବୁ କେତେ ଦିନରୁ ରଡ଼ୁଥିଲା ଏଇଟା କରବାର୍ ଲାଗି, କାଣା କହେମି ଆଉ, ହଁ ରେ ବାବୁ କର୍ମି, ହଁ ରେ ବାବୁ କର୍ମି ବୋଲିକରି ନାଇଁ କରିପାରୁଥାଇ। ବେଲେ ଆଜି ଭାବଲି ଚାଲ ଆଣିଦିଅ। ଅଟା ଆମର ସରିଯାଇଥିଲା, ତ ତାଙ୍କୁ କହିଲି ଅଟା ନେଇଗଲେ, ଅଟା ଯେନ୍ତା ଆଣିଲି କି ଏଇଟା ବି କହିଦେଲି। ଦେଖୁନ୍, ହେଲା ନା ଠିକ୍, ମାନେ ଏନ୍ତା ଇ ପାଗ ଏଇଟା ହେଲେ ନା, ତାରପରେ ଆମେ ଏଠି ଟିକେ ଟିକେ କରି ପାଣି ଦେମା। ଆଉ ଏତ୍କି ପାଣି ଦେମା ଯେନ୍ତା କି ମାନେ ଟାଣ ହେଇକିରି ଆମେ ପୁରୀ କେନ୍ତା କରସୁଁ କି ହେନ୍ତା ଟିକେ ଟାଣ ହିସାବରେ ଆମେ କର୍ମା, ହେଲା। ଚାଲ, ଏଟାକେ ଚିଟକି ଦେମା। ଆଉ ମଇଦାରେ ଦେଖିବେ ତ ପାଣି ଟିକେ ଯେନ୍ତା କଲେ ହେଲେ ମାନେ ଟିକେ ସେକ୍ ନାଇଁ କରସି, ଅଟାରେ ଯେନ୍ତା ଅଲଗା ହେସି। ଟିକେ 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 କରିଦଉ। ଏଟାକେ ଢାପିକରି ରଖିଦେମା। ଆଉ ଆମେ କାଁ କର୍ମା? ଚାଉମିନ କରି ବସ୍ମା। ତ ଆଜି ବନାମା ସିଂହଡା ଚାଉମିନ। ଆଉ କଳା ଜିରାଟା ଟିକେ ପଡ଼ିଥିବା ନା, ଯେନ୍ମାନେ ପସନ୍ଦ କରସନ୍ ଜୁଆଣି ଟିକେ ବି ଦେବେ। ବାକି ଜୁଆଣି ଟିକେ ମୁଇଁ ନେଇ ବି ଦେଇ ଅଛେ, ଗୁଣ୍ଡ ଅଛି ନି କି ଆମେ ଯେନ୍ ଖାଏସୁଁ ସବୁବେଳେ ଭାଙ୍ଗ ଲେଖେନ୍ ଧରିଥିସନ୍, ବାକି ମୋତେ ଭଲ ବି ନାଇଁ ଲାଗେ। ଆଉ କଳା ଜିରାର ବାସ୍ନା ଗୋଟେ ଅଲଗା ନା, ମଇଦାରେ ଯେତେବେଳେ କଳା ଜିରା ବାସ୍ନା ହେଇଯାଏସି ନା, ମସ୍ତ ହେଇଯାଏସି। ଚାଲ ଦେଖୁନ୍, ହେଇଗଲା, ରେଡ଼ି ହେଇଗଲା। ତ ଗୋଟେ କାମ କର, ତାକେ ଢାପିକିରି ରଖିଦେଇଥାଉ। ଚାଲୁ, ଏବେ ଆମେ ସିଝାମା ଚାଉମିନ। ହେଲା, ନାଇଁ ଆସେ ବେଲେ ନାଇଁ ଆସେ ବେଲେ କାଁ ହେଲେ କହୁଛେଁ, ଦିନେକା ଭର ଭର ତରବରି ତ କରି ମରଥିସି, ଦେଲି ତ ଛୁରୀ ଏନ୍ତା କରି ସେ ଜରି କଟୁ ନାଇଁ କଟୁ।
ମୋର୍ ହାତଟା ଭଲ୍ କରି ଟିକେ କଟିଗଲା। ହେତ୍କି ଦିନୁ ବୁଆ ଗୋ ନାଇଁ କହନ, ମତେ ଏଇଟା ହିଁ ସୁବିଧା। ଇ ଛୁଟକୁ କଇଁଚି ଏଇଟା ଧରଲା ବେଲେ ଛକମ, ଏଇଟା ମତେ ବହୁତ ବଢ଼ିଆ ସୁବିଧା। ତ ମୁଇଁ ଛୋଟଟା ଗୋଟେ ଏଇଟା ରଖିଦେସି, ଏଇଟା ହେଇଗଲେ ମତେ ସୁବିଧା। ଇ ଛୋଟ କଇଁଚି ନାଇଁ ହେଲେ ମୁଇଁ ଚଲେନି। ହଁ, ପତଲା ନୁଡଲ୍ସ ସାଙ୍ଗେ ଆମେ ଯେତେବେଲେ ସାଧା ଯେତେବେଲେ ଚାଉମିନ ଖାଇସୁଁ ନା, ତ ଲମ୍ବା ଲମ୍ବା ହେଇଥିଲେ ଭଲ ଲାଗ୍ସି ନା। ବାକି ଯେହେତୁ ଆମେ ଷ୍ଟଫିଂରେ ଦେମା, ଆମେ ଭାଙ୍ଗିଦେଲେ ଭଲ ହେଲା। ହଁ, ଆଉ ଏଥିରେ କାଣା ଦେମା ମୁଇଁ କହିଦେଉଛି। ଏଇ ଯେନ୍ ପାଣିରେ ଆମେ ଦେଇଦେମା ସାମାନ୍ୟ ଟିକେ ଲୁଣ ହେଲା। ଆଉ ଏଠି ବି ରିଫାଇନ୍ ଅଏଲ୍ ଟିକେ ପକେଇଦେମା। ରିଫାଇନ୍ ଅଏଲ୍ କେନ୍ଥିରେ ପକାଲି ଯେ ଆମର ସେ ଯେନ୍ ଚାଉମିନଟା ଲାଗିକରି ପୁରା ଯେନ୍ ଘାଏ ଜାଙ୍କି ନେଇ ଆସି ମଣ୍ଡ ଲେଖି ନେଇ ଆସି ହେନ୍ତା ନାଇଁ ହୁଏ, ଆମର ବଢ଼ିଆ ଛାଡ଼ି ଛାଡ଼ିକରି ହେବା। ଚାଲ, ଆମର ପାଣି ହେଇଗଲା ନ ଗରମ, ଏବେ ଦେଇଦେମା ଚାଉମିନକେ। ହଁ, ଇଟାକେ ମୋର୍ ଭାଙ୍ଗବାର ଅଛେ ବୋଲିକିରି ମୁଇଁ ଏନ୍ତା କ୍ରସ୍ କରିଦେବି, ଠିକ୍ ଅଛି। ନହେଲେ ଏନ୍ତା ବଢ଼ି ଯାଇଥିବା କି ଏଇଟା ଯେନ୍ ଲମ୍ବା ହେଇକି ଥିସି, ଗରମ ପାଣିରେ ପଡ଼ିଦେଲେ ବୋଲେ ସେଟା ଭିତରେ ଚୁପଚାପ ରହିଯିବା। ଆଉ ଏଇଟା ତ ଆମକୁ ଷ୍ଟଫିଂରେ ଭଲ ଅଛି, ମୁଇଁ ଏଥିଲାଗି କମ୍ କମ୍ କରିଦେବି, କାଁ କର୍ମା କହ। ଚାଲୁନ୍ ଜଲ୍ଦି ଜଲ୍ଦି ବନାମା। ତାରପରେ ଫିର୍ କାଁ କଲି ମୁଇଁ ମୋର୍ ଢାପନି। ଦେଖୁନ୍, 4ରୁ 5 ମିନିଟ୍ ଭିତରେ ମୋର୍ ନୁଡଲ୍ସଟା ପୁରା ଏକଦମ ସିଝି ଯାଇଛେ। ଚାଲୁନ୍ ଏଟାକେ ବନ୍ଦ କରିଦେମା ଆଉ ଛାଣିଦେମା। ଏଥି ଛାଣିଲେ ସୁବିଧା ଲାଗ୍ସି ମତେ, ତ ବଢ଼ିଆ ଏଥି ଛାଣି ହେଇଯିବା। ଦେଖୁନ୍, ତେଲ ଦେବାର୍ ଲାଗି ପୁରା ଏକଦମ ଝାଡ଼ି ଝାଡ଼ି ହେଇଯାଏସି। ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ନା, ତ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରୁଥିବେ। ସେୟାର କରୁନ୍, ଲୋକଙ୍କର ପାଖକେ ବି ମୋର୍ ଭିଡ଼ିଓଟା ପହଞ୍ଚି ପାରୁ, ଲୋକେ ଦେଖୁନ୍ ଆଉ ଭଲ୍ ଲାଗ୍ବା ଯଦି ସେମାନେ ବି ଟିକେ ସେୟାର କରୁନ୍। ଚାଲ, ଏନ୍ତା ଇ କରସି, ଗରମ ହାତେ ଧରିଦେଲି କିନି, ଏନ୍ତା କରସି ଗେଲ୍ ଖାଇସି। ଚାଲୁନ୍ ଦେଖୁନ୍, ଏଇଟା ଏନ୍ତା କରିଦେଇଛେ। ଏଠି ଗୋଟେ କାମ କର, ଏଇଟା ନୁଡଲ୍ସ ଛାଣିଦେଲି, ଏଠି ଆଉ ଟିକେ ରିଫାଇନ୍ ତେଲ ଦେଇଦେଲି। ଟିକେ ଏନ୍ତା କରିଦେଉଁ ଯେ ମାନେ ଛାଡ଼ି ଛାଡ଼ିକରି ଥିବା। ଖାଲି ତେଲ ଦେଲି, ରିଫାଇନ୍ ତେଲ ଦେଇଦେଲି। ଭିଡ଼ିଓ ଭଲ ଲାଗୁଥିବା ବେଲେ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବି ହେଲା। ଚାଲ, ରିଫାଇନ୍ ତେଲ ଏଇଟା ଦଉଛେ, ବେଶୀ ନାଇଁ ଦେବା। ଦେଖୁନ୍, 2 ଚାମଚ ତେଲ ଦେଇଦେଲି। ସାମାନ୍ୟ ଟିକେ ମିର୍ଚା ଗୁଣ୍ଡ ଦେବା। ଆଞ୍ଚ ଟିକେ କମ୍ କରିଦେଲି। ଆଉ ତାରପରେ ଆପଣ ଯଦି ଇନୁ ଗାଜର, ସିମଲା ମିର୍ଚ କି କୋବି ଯେନ୍ଟା ରଖିଛନ୍ ଦେବେ, ଠିକ୍ ଅଛି। ବାକି ମୁଇଁ କଞ୍ଚା ମିର୍ଚା ଉଲିରେ ଆଜି କାମ ଚଲାମି। ସୋୟା ସସ୍ ବି ନାଇନ, ଖାଲି ଚିଲି ସସ୍, ଟମାଟୋ ଦେମି। ହଁ, ଚାଉମିନର ମସଲା ଗୋଟେ କିଣି କହିଥିଲି। ଆଉ ଚାଉମିନରେ ତ ଏକ୍ସଟ୍ରା ଏନ୍ତା ମସଲା କିଣିବାର୍କେ ପଡ଼୍ସି, ମ୍ୟାଗିରେ ତ ଥିସି ଏକା, ହେ କି ନି? ଚାଲ, ଆଉ ଯଦି ବି ଭେଜିଟେବୁଲ୍ ଏନ୍ତା କରି ଭାଜୁଛନ୍ ନା, ତ ଟିକେ କଞ୍ଚାଳିଆ ଭାଜିବେ, ପୁରା ଏକଦମ ମାନେ ସିଝିଲା ତ ହେନ୍ତା ନାଇଁ ଭାଜିବେ। ଚାଲ, ଟିକେ କରି ଭାଜି ହେଇଯାଉ, ତାରପରେ ଟମାଟୋ ଟିକେ ଦେମା, ଧନିଆ ପତ୍ର ଦେମା। ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ବି ଦେମା, ଏଥିର୍ଲାଗି ଯେ କଲର୍ ଟିକେ ଭଲ୍ ଆସ୍ବା। ଦେଖୁନ୍, ଏକଦମ ଟିକେ ନ ଦେଇଛି। ଉଲି ଦେଖୁନ୍, ଏତିକି ରଖିଲି। ତାରପରେ ଆମେ ଦେଇଦେମା ଟମାଟର। ଏଠି ସାମାନ୍ୟ ଲୁଣ ଟିକେ ପକେଇଥିଲି, ସେଇ ହିସାବରେ ଆପଣ ଲୁଣ ଟିକେ ଦେବେ। ପାଣି ତ ଆମେ ଏମିତି ନିଗିଡ଼ିକି ଫିକି ଦେସୁଁ।
ଯାହାର ଘରେ ଲୁଣ ଟିକେ, ଯେ ଯାହାର ଘରେ ଯେନ୍ତା ହିସାବରେ ସମସ୍ତଙ୍କର ପାଟିରେ, ଗୁଟେ ଘରେ ବି ସମସ୍ତେ ଅଲଗା ଅଲଗା ଲୁଣ ଖାଇସନ୍ ନି ତ। ଆମ ଘରେ ବି ହେନ୍ତା ହେସି, କିଏ ମିର୍ଚା ଟିକେ ଅଧିକା ଖାଇଲେ, କିଏ ଲୁଣ ଟିକେ ଅଧିକା ନାଇଁ। ଲୁଣ ଦେଇଦେବାର ବେଲେକେ ଏଇଟା ଆମର ଟମାଟୋଟା ଠିକ୍ ବିଲି ପାରବା। ଦେଖୁନ୍, କେନ୍ତା ବଢ଼ିଆ ହେଇଗଲା। ତ ଚାଲୁନ୍, ଧନିଆ ପତ୍ର ଟିକେ ବି ଏଡ଼୍ କରିଦେସି ଆଉ ଏଠି ପକେଇଦେମା ଆମର ଚାଉମିନ। ଆଉ ଏଠି ଧନିଆ ପତ୍ର ସବୁ ଦେଇ ଦଉଛେ। ମିର୍ଚା ଟିକେ ସୌକି ତାର ଲାଗି କରାହଉଛେ, ହେଥିରେ ଗୁଣ୍ଡ ଟିକେ ଦଉଛେ। ଆଉ କାଣା ଦେଇଦେମା? ଚାଉମିନ ମସଲା। ଚାଇନିଜ୍ ସଲ୍ଟ ଅଛେ ବେଲେ ଚାଇନିଜ୍ ସଲ୍ଟ ବି ଆପଣ ଦେଇପାରିବେ। ଚିଲି ସସ୍ ଟିକେ ବେଶୀ ଦେମା, ସେ ଟମାଟୋ ସସ୍ ଟିକେ ବେଶୀ ଭଲ ନାଇଁ ପାଏ। ଦେଖୁନ୍, ଏଇଟା ଚିଲି ସସ୍ ମୁଇଁ ବାହାର କରିଛେ ଚାରିଟା, ଏକା ସାଙ୍ଗେ କାଟିଦେମା। ମତେ କଇଁଚିଟା କେନ୍ତା ସୁବିଧା ଦେଖୁଛନ୍, ମୁଇଁ କେତେ ବଢ଼ିଆ ଅଛି। ଚିଲି ସସ୍ ଆଉ ଦେମା ଟମାଟୋ ସସ୍। ଯଦି ସୋୟା ସସ୍ ଅଛି, ସୋୟା ସସ୍ ବି ଆପଣ ଦେଇପାରିବେ। ବେଶ, ହେଇଗଲା। ଏବେ କରିଦେମା। ଖାଲି ଚାଉମିନ ବି ଯଦି ଖାଇବେ ନା, ମସ୍ତ ଲାଗବା। ଦେଖୁନ୍, ମୁଇଁ ପାଖରୁ କାଢ଼ିକିରି ଆପଣମାନଙ୍କୁ ଦେଖାମି। ଆଉ ଏଇଟା ତ ରେଡ଼ି ହେଇଗଲାନ। ଏଇଟା କାଁ କର୍ମା, ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା ଆଉ ଲାଗି ପଡ଼ମା ସିଙ୍ଗଡ଼ାର ସେ ଯେନ୍ ଢାଞ୍ଚାଟା ବନାବାର ଲାଗି। ଚାଉମିନ ପୁରା ରେଡ଼ି ଅଛେ। ବାକିଟାକେ ଟିକେ ଥଣ୍ଡା ନାଇଁ ହେଲେ ଆମେ ଷ୍ଟଫିଂ ଭରମା କେନ୍ତି କରି? ବଢ଼ିଆ ହେଇଛେ ନା? ଏଟାକେ କରିଦେଇଛେଁ ଥଣ୍ଡା। ଆଉ ଏଇଟା ଦେଖୁନ୍, ଆଉ ଟିକେ ରହିଗଲେ ଟିକେ ସଫ୍ଟ ହେଇଯାସି କି ନାଇଁ? ବଢ଼ିଆ ସଫ୍ଟ ହେଇଯାଇଛେ। ଆମେ ଲାଗି ପଡ଼ମା ଏଇଟା କରବାର୍ ଲାଗି। ଯୋଡ଼େ ସିଙ୍ଗଡ଼ା ସିଆଡ଼େ ପକେଇ ସାରିଲିନ। ଚାଲୁନ୍, କେନ୍ତିକିରି ବନାଲି ନା ଦେଖେଇ ପାରିଲି। ସିଆଡ଼େ କଥା ହଉଥିଲି ବେଲେ ମୁଇଁ ଧର ଧର ନା, ଇଆଡ଼େ ତେଲ ଟିକେ ବେଶୀ ଗରମ ହେଇଯିବା ବୋଲିକିରି ଏଟା କରିଦେଲି। ତେଲ ଟିକେ ଦେଇଦେମା। ସାଙ୍ଗେ ସାଙ୍ଗେ ଉଲ୍ଟାବାର୍ କେ ନାଇଁ ପଡ଼େ, ବେଶୀ ଆଞ୍ଚ ମୁଇଁ ନାଇଁ ଦେଇ। ସେଟା ଟିକେ ଛୋଟ ପୁରୀ କରିଥିଲି ବେଲେ ଟିକେ ଛୋଟ ଛୋଟ ଛୁଟକୁ ଛୁଟକୁ ହେଲା, ଛୋଟ ଛୋଟ ସିଙ୍ଗଡ଼ା। ଏଇଟା ଟିକେ କରି ବଡ଼ କରସିଁ କହିଲି ବେଲେ ଷ୍ଟଫିଂ ଟିକେ ଭଲ କରି ଭରି ହେବା ବୋଲିକିରି ବଡ଼ ବଡ଼ ସିଙ୍ଗଡ଼ା ଟିକେ କର୍ମା। ହେଲା, ଏଟାକେ କରିଦେମା ମଝିରୁ ଦୁଇ ଫାଳ। ଆଉ ଏଟା ଏମିତିକରି ପାଣି ଦେମା। କେନ ପାଣି ଦେବି ଦେଖ, ଧଡ଼ିରେ ଦୁଇ ଫାଳ କରିଦେଲି, ମଝିନୁ ପାଣି ଦେଇଦେଲି। ଏନ୍ତାକି ଧରବେ, ଠିକ୍ ଅଛି। ଏଇଟା ଫିଟି ନାଇଁ ଯିବାର କଥା, ପାଣି ଯେହେତୁ ଦେଇଛୁଁ ଆମେ ଭଲ କରି ଏଟାକେ ଜଏନ୍ କରିଦେମା। ହେଲା, ମଝିନୁ ଆମେ ଦେମା ଚାଉମିନ। ହଁ, ଏଟାକେ ଟିକେ ଉଲ୍ଟେଇ ଦଉଁ। ଆମର ସିଙ୍ଗଡ଼ା ହେଇ ହେଇ ବସଲାନ। ଆଉ ଭିତରେ ମୁଇଁ ଏଇଟା ଏନ୍ତା କରି ଭରୁଛେ। ଏତ୍କିରି ଭରବେ ଯେନ୍ତା ଭିତରକେ ଟିକେ ମସଲା ଯାଇପାରବା କହୁନ୍ ତ। ଆଉ ପୁରା ବେଶୀ ବି ନାଇଁ ଦେବେ, ଉପରେ ଆମକୁ ଟିକେ ଛାଡ଼ବାର ଅଛି, ଆମେ ଜଏନ୍ କର୍ମା ନା। ହେଲା, ଆଉ ଏନୁ ପାଣି ଦେବି, ତେଲ ନାଇଁ ଦେବି। ଏ ଦେଖୁନ୍, ଧଡ଼ିରେ ମୁଇଁ ପାଣି ଦେବି। ହେଲା, ଷ୍ଟଫିଂକେ ପୁରା ଭିତରେ ଜାକି ଦଉ। ଆଉ ଇନୁ ଲୋ ମିଡ଼ିୟମରେ ରଖିବେ, ପୁରା ଆଞ୍ଚ ନାଇଁ ବଢ଼ାବେ। କେତେ ଦିନୁ ମୋର୍ ଛୁଆ କହୁଥିଲା ଯେ ବୁଆ ଗୋ, ଯଦି ଡିଜାଇନ୍ କରିବେ ନା, ମାନେ କଣ୍ଟା ଚାମଚରେ ଏନ୍ତା ଏନ୍ତା କରିଦେଲେ ବି ସୁନ୍ଦର ଦିଶବା। ଦେଖୁନ୍, କହିଦେଉଛେ, ଏନ୍ତା ଏନ୍ତା କରିକରି ଏନ୍ତା ଏନ୍ତା କରିଦେବେ।
ବନାବ କେଁ?
ମୋର୍ ଛୁଆର ହରବର ତ ଦେଖୁନ୍। ସିଂହଡା ଚାଉମିନ ପୁରା ରେଡ଼ି। ସୁନ୍ଦର ହେଲା ନା? ମସ୍ତ ବନେଇଛି ଆମର ସିଂହଡା ଚାଉମିନ। ତାଲେ ବି ହେଇଛି ମୋର ସିଂହଡା। ମସ୍ତ ସିଂହଡା ବନେଇଛି। କିନ୍ତୁ ଯେନ୍ ମାନେ ଖାଇବେ ଜଲ୍ଦି ଆସନ୍। ପେପର ଉପରେ ଟିକେ ରଖିଦଉ, ତାର ଯେନ୍ ତେଲ ଅଂଶଟା ଘିଚି ନେଇଯିବା। ଦେଖୁନ୍, ଏଇଟା କିନା ସବୁବେଳେ ଥଣ୍ଡାରେ ଟିକେ ସିନା କରବାର କଥା। ଏଇଟା ବଢ଼ିଆ ଥଣ୍ଡାରେ ହେଇଥିଲା କିନା ମସ୍ତ ହେଲା। ଏଇଟା ଟିକେ କର ଗରମ ହେଇଗଲା, କଥା ହଉନାହାନ୍ତି, ବବଲ୍ସ ମାନେ ପଳେଇ ଆସିଲା। କିନ୍ତୁ ଏଇଟା ମସ୍ତ ହେଇছে ସିଙ୍ଗଡ଼ା। ଚାଲୁନ୍, ମୋର୍ ପୁଅକେ ଦେଇଦେସି ସସ୍ ସାଙ୍ଗେ, ଆଉ ଆପଣମାନଙ୍କୁ ଫେର୍ ବନେଇକରି ଦେଖଉଛେ। କେନ୍ତା ସୁନ୍ଦର ହେଇଛି ଦେଖୁନ୍ ତ। ହେଇଗଲା ମୋର୍ ସିଙ୍ଗଡ଼ା ଚାଉମିନ। ଦେଖୁନ୍, ମୋର୍ ସିଙ୍ଗଡ଼ା କେନ୍ତା ହେଇଛେ। ଆଉ ଚିଲି ସସ୍, ଟମାଟୋ ସସ୍ ସାଙ୍ଗେ ଯାଉଁ ବାଢ଼ିକିରି ପରସି ଦେମା ପ୍ରତୀକ ଲାଗି। ଆଉ ତାରପରେ ଫେର୍ ସାରା ଚାଉମିନ ଅଛି ତାଲି, ଫେର୍ ଇଟା ମଇଦା ଅଛି ତାଲି। ଦେଖୁନ୍, ଇଟା ଏନ୍ତା କରି ବନେଇଛେଁ, କେନ୍ତା ସୁନ୍ଦର ହେଇଛେ ନା? ଚାଲୁନ୍, ତେଲ ବି ରେଡ଼ି ଅଛେ, ଆଉ ଗୋଟେ ପକେଇ ଦେଇଥାଉ, ପ୍ରତୀକକେ ଦେଇଦେଉ। ମୁଇଁ ଏଟାକେ ପୁରା ଆଞ୍ଚକେ କମ୍ କରିଦେଇଛେଁ, କମ୍ ଆଞ୍ଚରେ ବସିଛେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛେଁ ମୋର୍ ସିଙ୍ଗଡ଼ା ଚାଉମିନ ରେସିପିଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟରେ କହିବେ ସିଙ୍ଗଡ଼ା ଚାଉମିନ କେନ୍ତା ଲାଗଲା। ନି ଖାଇଲେ ବି କେନ୍ତା ହେଇଛେ ତା କହିପାରିବେ। ଆଉ ବନେଇକରି କରି ଦେଖିବେ ଘରେ, ଛୁଆମାନଙ୍କୁ ଢେର ସାରା ବହୁତ ପସନ୍ଦ ଆସବା। ଦେଖୁନ୍, ଦେଇଦେଲି, ସେମାନେ ଟିଭି ଦେଖି ଦେଖି ଖାଉଛନ୍। ସାଙ୍ଗେ ଦେଇଦେଇଛନ୍ ଟିକେ ଚାଉମିନ ବି। ସସ୍ ଥଣ୍ଡା ହେବା ନା ବାପା? ଛୋଟ କରୁଛେ। ବାପାଙ୍କୁ ବି ଦେଇଦେଲି। ଅଜାନତି ଦେଇଦେଲି। ଆଉ ଏଇଟା ହୋତାଇ କଲି ରଖିଦେଇଛେଁ, ସେ ଆସିଲେ ଖାଇବେ। ଆଉ ଏ ଭିତରେ ଦେଖୁନ୍, ସବୁ ସଫା ସୁତୁରା ଫେର୍ କରି କୁରା ଦେଲି। ପଳେଇ ଆସିଲେ, ତାଙ୍କୁ ଲାଗି ରଖିଦେଇଛେଁ। ସେ ତ ଜାନିବି ନାଇଁ।